ଫାଇନାଲି ଫ୍ରେଣ୍ଡସ୍, ଆମେ ଦୁନିଆର ସବୁଠୁ ବଡ଼ ଷ୍ଟାଚୁ ପାଖକୁ ପଳେଇ ଆସିଲୁ। କାଣି ଆଙ୍ଗୁଠି ହେଲେ ଆମେ ସମାନ ହେଇପାରୁନୁ। ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର କିଷାନ କୁମାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଦୁଇ ଜଣର ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଆଗ ନାଁ ହେଲା ରାଜେଶ, ହାଇ କର, ହାଇ କର। ଆ ନାଁ ହେଲା ରାମ, ଆଗରୁ ତ ଜାଣିଥିବ ଆକୁ। ତ ଫ୍ରେଣ୍ଡସ୍, କାଲି ସକାଳୁ ଆମେ ଅହମ୍ମଦାବାଦ ପଳେଇ ଆସିଲୁ। ଆଜି ଅହମ୍ମଦାବାଦରେ ବ୍ଲଗ୍ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ତ କାଲି ସକାଳୁ ଆମେ ଅହମ୍ମଦାବାଦ ପଳେଇ ଆସିଲୁଣୁ, କିନ୍ତୁ ଜେନେରାଲରେ ଆସିଲୁ ତ ବ୍ଲଗ୍ ବନେଇ ପାରିଲିନି ନା। ଆଉ କେତେ ଦିନ ହେଲା ବ୍ଲଗ୍ ବି ବନେଇନି। ତ ଫ୍ରେଣ୍ଡସ୍, ଆମେ ଏବେ ରେଲୱେ ଷ୍ଟେସନରୁ ମେଟ୍ରୋ ଷ୍ଟେସନ ପଳେଇ ଆସିଲୁ। ମେଟ୍ରୋ ଷ୍ଟେସନରୁ ଯିବା ଆମେ ଅହମ୍ମଦାବାଦର ଷ୍ଟାଡ଼ିୟମ୍ ଯିବା, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଠିକ୍ ଅଛି ନା? ଷ୍ଟାଡ଼ିୟମରେ ଆଜି ସନ୍ଧ୍ୟାବେଳେ ମ୍ୟାଚ୍ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିବାକୁ ଯାଉଛି, ତ ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ଆସୁଛି ନା। ଆଉ ମାନେ ଏତେ ଏକ୍ସାଇଟେଡ଼ମେଣ୍ଟ ଅଛି ଯେ ମୁଁ ବ୍ଲଗ୍ ବି ବନେଇବାକୁ ଭୁଲି ଯାଉଛି। ଆରେ ଗୁଜୁରାଟରେ ମ୍ୟାଚ୍ ହେଉଛି, ଗୁଜୁରାଟର ଲୋକ ଅପେକ୍ଷା ଚେନ୍ନାଇ ଲୋକ ବହୁତ ଅଛନ୍ତି।
ସାଙ୍ଗମାନେ, ଏଠି 20 ଟଙ୍କିଆ ପାଣି ବୋତଲକୁ 150 ଟଙ୍କାରେ ବିକାଯାଉଛି। ଆପଣ ଯେତିକି ପାଣି ପିଇବା କଥା ବାହାରେ ପିଇକି ଭିତରକୁ ଯାଆନ୍ତୁ, କାହିଁକିନା ଏଠି ପାଣି ବୋତଲ ବି ଆଲାଉ ନାହିଁ ରେ ମୋ ଭାଇ।
ତ ଫ୍ରେଣ୍ଡସ୍, ଏବେ ଗୁଜୁରାଟର ବ୍ୟାଟିଂ ସରିଯାଇଛି ହେଲା, ତ ଏବେ ସିଏସ୍କେର ବ୍ୟାଟିଂ ହେବ। ତ ଗୁଜୁରାଟ ପିଲା ରନ୍ କରିଛନ୍ତି 230 ରନ୍। ଆମେ ତ ସିଏସ୍କେ ସପୋର୍ଟର, ଦେଖିବା ସିଏସ୍କେ କେତେ ରନ୍ କରୁଛନ୍ତି, ଠିକ୍ ଅଛି।
ଫ୍ରେଣ୍ଡସ୍, କାଲି ରାତିରେ ଚେନ୍ନାଇ ହାରିଗଲା, ମୁଡ୍ ଖରାପ ହେଇଗଲା, ଆଉ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବାକୁ ବି ମନ ହେଲାନି। କ'ଣ କରିବା ଆଉ, ସେଥିପାଇଁ ବ୍ଲଗ୍ ବି ସୁଟ୍ କରିପାରିଲିନି। ଆଜି ସକାଳୁ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇକିରି ବ୍ଲଗ୍କୁ ପୁଣି ଷ୍ଟାର୍ଟ କରୁଛି। ତ ଆଜିର ପ୍ଲାନିଂ ହେଲା, ଆଜି ଆମେ ଯିବା ଷ୍ଟାଚ୍ୟୁ ଅଫ୍ ୟୁନିଟି, ଠିକ୍ ଅଛି ନା? ଯେଉଁଟାକି ଅଛି ବଡ଼ୋଦରାରେ, ଗୁଜୁରାଟର ବଡ଼ୋଦରାରେ ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆଉ କ'ଣ ଟ୍ରେନ୍ ପାଇଁ ତ ୱେଟ୍ କରୁଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଅହମ୍ମଦାବାଦରୁ ଏକତାନଗର ଟ୍ରେନ୍ରେ ପଳେଇ ଆସିଲୁ, ହେଲା କି? ଏକତାନଗରରୁ ତମତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ବସ୍ ଫ୍ରିରେ ମିଳିଯିବ, କିନ୍ତୁ ଏଇଠୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏଣ୍ଟ୍ରି ଫିସ୍ ବହୁତ ରେଟ୍ ୟାର, 150 ଟଙ୍କା ଖାଲି। ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ତମେ ଦେଖିବ 150 ଟଙ୍କା, ଆଉ ତା ଭିତରକୁ ଯିବା ପାଇଁ 380 ଟଙ୍କା। ମୁଣ୍ଡ ଖରାପ ଚାର୍ଜ ନେଉଛନ୍ତି ଏଇଠି। ତ ଫ୍ରେଣ୍ଡସ୍, ଏମିତିକା ବସ୍ ତମକୁ ଫ୍ରିରେ ମିଳିଯିବ, ଠିକ୍ ଅଛି। ଆଉ ଷ୍ଟାଚ୍ୟୁ ପାଖକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଦୁନିଆର ସବୁଠୁ ବଡ଼ ଷ୍ଟାଚ୍ୟୁ ପାଖକୁ ପଳେଇ ଆସିଲୁ, ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି, ବୁଝୁଛ ନା, ଯେଉଁଟାକି ଆମର ଗୁଜୁରାଟର ବଡ଼ୋଦରାରେ ଅଛି। ତ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଦେଖ। ଭୋକ ନାଗିଲା, 2ଟା ସମୋସା ଖାଇଲୁ, 60 ଟଙ୍କା। ମୁଣ୍ଡ ଖରାପ ରେଟ୍ ଏଠି ନେଉଛନ୍ତି।
ଆରୁ ବି ପାଣି ପିଇବାକୁ ଯଦି ଆପଣ ଚେଷ୍ଟା କରିବେ ତ ପଇସା ଦେଇକି କିଣିବେ।
ମାନେ ବଡ଼ ଷ୍ଟାଚ୍ୟୁ ପୁରା, 596 ଫୁଟର ଷ୍ଟାଚ୍ୟୁ ଗୋଟେ। କେତେ ବଡ଼ ଷ୍ଟାଚ୍ୟୁ ଭାବି ପାରୁଥିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ଏଇଠି ରାମର ମାଉସୀର ଷ୍ଟାଚ୍ୟୁ କରିବା କଥା, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର କରାଯାଇଛି। କ'ଣ କରିବା ଆଉ। ତ ଫ୍ରେଣ୍ଡସ୍, ତମମାନଙ୍କୁ ଚାଲି ଚାଲି ଷ୍ଟାଚ୍ୟୁ ପାଖକୁ ଯିବା ଦରକାର ନାହିଁ, ଏଇଠି ଆସିକି ଛିଡ଼ା ହେଇପଡ଼, ତା ସେ ଅଟୋମେଟିକ୍ ଧରି ପଳେଇବ। ଇଏ ଗୋଟେ କୋଉ ଟାଇପ୍ର ଯାଉଛି, ଏଇ ଇଏ ଗୋଟେ ଯାଯାବର ଜୀବନ ଯାପନ କରୁଛି ଆଉ। ତ ଫ୍ରେଣ୍ଡସ୍, ଏଠି ଯାହା ହଉ, ମାନେ ତା ଛାତି ପର୍ଯ୍ୟନ୍ତ ଯିବା ପାଇଁ ଏମିତି ଚାଲି ଚାଲି ଆସିବାକୁ ପଡ଼ୁନି, ତା ସେ ଲିଫ୍ଟରେ ଛିଡ଼ା ହେଇପଡ଼ିଲେ ତା ସେ ଉପରକୁ ଟେକି ଧରି ପଳଉଛି। ଗୋଟେ ଖୁସି ଲାଗୁଛି। ଆଉ 380 ଟଙ୍କା ନେଇଛି ଯେ, କମ୍ ଟଙ୍କା ନେଇଛି ନା କ'ଣ? ହଇରେ, କେଡ଼େ କେଡ଼େ ପାଦରେ ତାର, କାଇଁ କାଇଁ କାଇଁ, ଚାଲୁ ଚାଲୁ। ଏଇଟା କ'ଣ ହାଣ୍ଡି ପେରି ଗୋଟେ ଗୋଟେ ହେଇଛି, ଭାତ ହାଣ୍ଡି ବଇଲା, ଭାତ ହାଣ୍ଡି ବସିଲା ଭଳିଆ ଗୋଟେ ଗୋଟେ ହେଇଛି କ'ଣ। ଇଏ ହେଲା ତାର କାଣି ଆଙ୍ଗୁଳି, ଷ୍ଟାଚୁର କାଣି ଆଙ୍ଗୁଳି। ଏଇଟା ଯୋଉ କହୁନାହାନ୍ତି ମୋର କାଣି ଆଙ୍ଗୁଳି ହେଲେ ସମାନ ହଉନି ବୋଲି, ସେଥିପାଇଁ ତା କାଣି ଆଙ୍ଗୁଳି ହେଲେ ମାନେ ସମାନ ହେଇପାରୁନି। ତ ଫ୍ରେଣ୍ଡସ୍, ଷ୍ଟାଚୁର ପାଦ ପର୍ଯ୍ୟନ୍ତ ଆସିବା ପାଇଁ ତମକୁ 150 ଟଙ୍କା ଟିକଟ ଲାଗିବ, ହେଲା କି? ଆଉ ଷ୍ଟାଚୁର ଛାତି ପର୍ଯ୍ୟନ୍ତ ଯିବା ପାଇଁ ତମକୁ ଲାଗିବ 380 ଟଙ୍କା ଟିକଟ। ତ ଆମେ 380 ଟଙ୍କା ଟିକଟ କାଟିଛୁ। ତମକୁ କାଟିବାକୁ ପଡ଼ିବନି, ଚାଲ ମୁଁ ଦେଖେଇଦେବି ସବୁ, ତମେ କ'ଣ କାଟିବ, କେଉଁ ପର୍ଯ୍ୟନ୍ତ କ'ଣ ହେଉଛି ସବୁ ମୁଁ ଦେଖେଇଦେବି, ତମକୁ କାଟିବାକୁ ପଡ଼ିବନି। କେତେବେଳେ ଯଦି ବୁଲିବାକୁ ଆସିଲା ବେଲେ ପାଦ ପର୍ଯ୍ୟନ୍ତ ଟିକଟ କାଟିକି ବୁଲିକି ପଳେଇବ, ଆଉ 150 ଟଙ୍କା ଟିକଟ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଗ୍ୟାଲେକ୍ସି ଭିତରକୁ, ଗ୍ୟାଲେକ୍ସିରୁ ପୁଣି ଲିଫ୍ଟ ନେଇକିରି ଷ୍ଟାଚୁର ଛାତି ଭିତରକୁ ଯିବୁ, ଛାତି ଭିତରକୁ ଯାଇକି ଦୁନିଆ ଦେଖିବୁ ଆଉ କେମିତି ଦେଖାଯାଉଛି। ଆଉ ତ ଫ୍ରେଣ୍ଡସ୍, ଆମେ ଷ୍ଟାଚୁର ଛାତି ଭିତରକୁ ପଳେଇ ଆସିଲୁ ଲିଫ୍ଟରେ, ହେଲା। ରୁହ, ମୁଁ ଭ୍ୟୁଜ୍ଟା ଦେଖାଉଛି, ବାହାର ଭ୍ୟୁଜ୍ଟା କେଉଁ ପ୍ରକାର। ତ ଫ୍ରେଣ୍ଡସ୍, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯଦି କେତେବେଳେ ଆସୁଛ, ତାହେଲେ ଉପରୁ 380 ଟଙ୍କା ଦେଇକିରି ପଇସା ବର୍ବାଦ କରିକି ଆସନି, କିଛି ଫାଇଦା ନାହିଁ ଉପରେ। କ'ଣ ଟିକେ ଟିକେ ଦେଖିବା ପାଇଁ ଶଳା 380 ଟଙ୍କା। କିନ୍ତୁ ଫ୍ରେଣ୍ଡସ୍, ଲାଗୁନି ଏଇଟା ଆମେ ଗୋଟେ ଷ୍ଟାଚ୍ୟୁ ଭିତରେ ଅଛୁ ବୋଲି।
ମାନେ ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି, ଆମର ଷ୍ଟାଚୁ ଭିତରେ ଅଛି ଭଳିଆ ଲାଗୁନି ଟୋଟାଲି। କିନ୍ତୁ 380 ଟଙ୍କା ବହୁତ ହେଇଯାଉଛି ମ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ ଆମେ ବନେଇବା। ନେକ୍ସଟ ବ୍ଲଗ୍ ଆମର ସୋମନାଥ ଆଉ ଦ୍ୱାରିକା, ସୋମନାଥ ଦ୍ୱାରିକାରେ ନେକ୍ସଟ ବ୍ଲଗ୍ କରିବା।
ଦ୍ୱାରିକା।
ଏବେ ଦୁଇଟା ହେଲା ନା, ଦୁଇଟା ଜାଗା ହେଲା। ଏବେ ଷ୍ଟାଡ଼ିୟମ୍ ହେଲା ଆଉ ଷ୍ଟାଚୁ ଅଫ୍ ୟୁନିଟି ହେଲା, ଆଉ ଦୁଇଟା ଜାଗା କରିବା ପାର୍ଟ 2ରେ। ତ ପାର୍ଟ 2 ବି ଜଲ୍ଦି ଆସୁଛି। ଆଉ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ଆପଣମାନେ ସମସ୍ତେ ଦେଖିବେ ଭିଡ଼ିଓ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ।